ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ଆସିଲା ବଡ଼ ଖବର, ଯାହାକି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ପୁଣି ମିଳିବାକୁ ଯାଉଛି, ଯାହାକି ପିଏମ୍ କିସାନ ଯୋଜନାରେ ଯାହାକି 19 ନମ୍ବର କିସ୍ତି। ଆପଣଙ୍କୁ ଯଦି 19 ନମ୍ବର କିସ୍ତି ଟଙ୍କାଟି ମିଳିନାହିଁ, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ପୁଣି ମିଳିବାକୁ ଯାହାକି ଯାଉଛି, ଯାହାକି ପିଏମ୍ କିସାନ ଯୋଜନାରେ 19 ନମ୍ବର କିସ୍ତି ଟଙ୍କା ଯାହାକି ଆପଣଙ୍କୁ ହୋଲିରେ ମିଳିବାକୁ ଯାଉଛି। ପିଏମ୍ କିସାନ ଯୋଜନାରେ 19 ନମ୍ବର କିସ୍ତି। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ ତ 19 ନମ୍ବର କିସ୍ତି ଟଙ୍କା ମିଳିନାହିଁ ବା 18ତମ କିସ୍ତି ମିଳିନାହିଁ, ପୁଣି ହୋଲିରେ କେମିତି ମିଳିବ? ଯାହାକି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି, ଯେଉଁମାନଙ୍କର ଯୋଗ୍ୟ ଥାଇକି ବି ମାନେ ସେମାନଙ୍କୁ ଏଥର 19 ନମ୍ବର କିସ୍ତି ଟଙ୍କାଟି ମିଳିନାହିଁ, ସେମାନଙ୍କୁ ହୋଲିରେ ଆସିବାକୁ ଯାଉଛି ଯାହାକି 19 ନମ୍ବର କିସ୍ତିଟି। ଯାହାକି ବର୍ତ୍ତମାନ ପାଇଁ ଆପଣ ନିଜର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଷ୍ଟାଟସ୍ରେ ଯଦି ଆପ୍ରୁଭ୍ ହେଇକି ରହିଛି, ତାହେଲେ ଆପଣଙ୍କୁ ହୋଲିରେ ଟଙ୍କାଟି ମିଳିପାରିବ। ଯାହାକି ଯେଉଁମାନଙ୍କର ସବୁକିଛି ଠିକ୍ଠାକ୍ ଥାଇକି ବି ସେମାନଙ୍କର ଆକାଉଣ୍ଟ ପ୍ରୋବ୍ଲେମ୍ ବା ଆପଣଙ୍କର ଯଦି ଆକାଉଣ୍ଟର କୌଣସି ସମସ୍ୟା ଥିଲା, ବର୍ତ୍ତମାନ ପାଇଁ ଆପଣ ଯେତେବେଳେ କରେକ୍ସନ୍ କରିନେଇଛନ୍ତି, ଆପଣଙ୍କର ଯେଉଁ ଆକାଉଣ୍ଟଟି ଡିବିଟି ଲିଙ୍କ ଅଛି, ସେଇ ଆକାଉଣ୍ଟକୁ ଆପଣଙ୍କୁ ଯାହାକି 19 ନମ୍ବର କିସ୍ତିରେ 38,000 ଟଙ୍କା ଆସିପାରିବ, ଯାହାକି ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ପାଇଁ। ତା ସହିତ ବଡ଼ ଖୁସି ଖବର, ଯାହାକି ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ, ଯାହାକି ଆପଣ ଯେତେବେଳେ ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଦେଇଥିଲେ ଭୁଲରେ, ଆପଣଙ୍କର ଜମି ଥାଇକି ବି ଯେତେବେଳେ ଆପଣ ବର୍ତ୍ତମାନ ପାଇଁ ସିଏମ୍ କିସାନ ଯୋଜନା ବା କାଳିଆ ଯୋଜନାରେ ଆପଣ ଯାହାକି ବର୍ତ୍ତମାନ ପାଇଁ ଆପଣଙ୍କ ଯେତେବେଳେ ଭୂମିହୀନରୁ କାଟିକି ବା ଚାଷୀରେ ଏଣ୍ଟ୍ରି କରିଛନ୍ତି, ଯେ ଜମି ରେକର୍ଡ଼ ଦେଇକି ଆପଣ ବର୍ତ୍ତମାନ ପାଇଁ ଯେତେବେଳେ ପିଏମ୍ କିସାନ ଯୋଜନାରେ ଆପଣ ରେଜିଷ୍ଟ୍ରେସନ୍ ହେଇଥିଲା, ବର୍ତ୍ତମାନ ପାଇଁ ଆପଣ ଯାହାକି ପିଏମ୍ କିସାନ ଯୋଜନା ତାଙ୍କୁ ମଧ୍ୟ ହୋଲିରେ ମିଳିବାକୁ ଯାଉଛି 19 ନମ୍ବର କିସ୍ତି, ଯାହାକି ପ୍ରତ୍ୟେକଟି ଚାଷୀ ଭାଇମାନଙ୍କୁ ଯାହାକି 19 ନମ୍ବର କିସ୍ତିରେ ଟଙ୍କା ମିଳିବାକୁ ଯାଉଛି। ଏହା ସରକାରଙ୍କ ତରଫରୁ ବଡ଼ ନିର୍ଦ୍ଦେଶ ଆସିଥିଲା। ତା ସହିତ ଆପଣ ଜାଣିଥିବେ, ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଏଥର ସରକାର ଗୁରୁତ୍ୱ ଦେଇଛନ୍ତି। ଯାହାକି ଜାଣିଥିବେ ଆପଣ, ଯାହାକି ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଯାହାକି ପିଏମ୍ କିସାନ ତରଫରୁ କୌଣସି ଗୋଟିଏ ଟଙ୍କା ବି ବେନିଫିଟ୍ କରାଯାଇ ନାହିଁ। ଯେଉଁମାନଙ୍କର ଜମି ଥାଇକି ବି ଭୂମିହୀନରେ ରେଜିଷ୍ଟ୍ରେସନ କରାଯାଇଥିଲା, ସେମାନଙ୍କୁ ଏଥର ଯାହାକି ଭୂମିହୀନ ଚାଷୀ ଭାଇମାନଙ୍କୁ ଯାହାକି ଏଥର ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳିଛି। ତା ଭୂମିହୀନ ଚାଷୀ ଭାଇମାନଙ୍କୁ ଯାହାକି ଏଥର ଯାହାକି ସେମାନଙ୍କର ଯାହାକି ଯେତେବେଳେ ଭୂମିହୀନରୁ କଟାଯାଇକି ସେମାନେ ଚାଷୀରେ ଏଣ୍ଟ୍ରି କଲେ, ସେମାନଙ୍କୁ ସରକାରଙ୍କ ତରଫରୁ ପିଏମ୍ କିସାନ ଯୋଜନାରେ ସମସ୍ତ କିସ୍ତି ଟଙ୍କା ମିଳିପାରିବ। ସେଥିପାଇଁ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆସ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯେତେବେଳେ ଆମେ ଯେକୌଣସି ଭିଡ଼ିଓ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ। ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଯାହାକି ଆହୁରି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯାହାକି ଆପଣ ଯଦି ପିଏମ୍ କିସାନ ଯୋଜନାରେ ନୂଆ କରି ଆପଣ ଯଦି ରେଜିଷ୍ଟ୍ରେସନ କରାଯାଇଛି, ଆପଣ ତା ପୂର୍ବରୁ ଆପଣ ପିଏମ୍ କିସାନ ତରଫରୁ ଯାହାକି ତିନୋଟି ଗାଇଡ଼ଲାଇନ୍ ରହିଛି, ତିନୋଟି କ୍ରାଇଟେରିଆ ରହିଛି, ଆପଣ ତୁରନ୍ତ ତିନୋଟି କ୍ରାଇଟେରିଆ ବା ତିନୋଟି ଗାଇଡ଼ଲାଇନ୍ ତୁରନ୍ତ ଠିକ୍ କରିନିଅନ୍ତୁ। ଚାଲନ୍ତୁ ଆଜି ଜାଣିବା ପିଏମ୍ କିସାନର ତିନୋଟି କ୍ରାଇଟେରିଆ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ। ତା ସହିତ ଯେଉଁ ଭାଇ ବା ଚାଷୀ ଭାଇମାନଙ୍କର 2ରୁ 4ଟି କିସ୍ତି ବା 6ଟି କିସ୍ତି ଟଙ୍କା ଆସିକି ପେଣ୍ଡିଂ ହେଇକି ରହିଛି ବା ଆପଣ ଯଦି କୌଣସି ଟ୍ରବୁଲ୍ ପାଇଁ ଆପଣଙ୍କୁ ପିଏମ୍ କିସାନ ଯୋଜନାରେ କୌଣସି ଗୋଟେ ବି କିସ୍ତି ଟଙ୍କା ମିଳିନାହିଁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ସେଥିପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆସ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ। ଏ ଚାଷୀ ଭାଇମାନଙ୍କ ପାଇଁ ଯାହାକି ଚ୍ୟାନେଲଟି ଆପଣ ଜାଣିଥିବେ, ଯାହାକି ପିଏମ୍ କିସାନ ପ୍ରଥମ କ୍ରାଇଟେରିଆ ରହିଛି ଯାହାକି eKYC। eKYC କରିବା ପାଇଁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବା ଆପଣଙ୍କର ନିଜର ମୋବାଇଲ ବା ଆଧାର OTP ଦ୍ୱାରା ଆପଣ eKYC କରିପାରିବେ। ସେକେଣ୍ଡଟି ରହୁଛି ଯାହାକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଆପଣ ଯାହାକି ଆପଣ ଜାଣିଥିବେ କୃଷକ ଓଡ଼ିଶା, ଆପଣ ନିଜର ଜମିର କାଗଜପତ୍ର, ଆଧାର, ବ୍ୟାଙ୍କ ଫଟୋ ଆପଣ ନେଇକି ଆପଣ ନିଜର କୃଷକ ଓଡ଼ିଶା ମାଧ୍ୟମରେ ସରକାରଙ୍କ ପାଖରେ କେମିତି ନିଜର ଜମିର ବିବରଣୀ ପହଞ୍ଚି ପାରିବ, ସେଥିପାଇଁ କୃଷକ ଓଡ଼ିଶା କରିବା ମାତ୍ରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ଆପଣ ୟେସ୍ ହେଇପାରିବ। ଥାର୍ଡ଼ଟି ରହିଛି ଯାହାକି ଆପଣଙ୍କର ଯାହାକି ଆଧାର ସିଡ଼ିଂ। ଆଧାର ସିଡ଼ିଂ କରିବା ପାଇଁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ, ମୋ ସେବା କେନ୍ଦ୍ରରେ ଆପଣ ତୁରନ୍ତ ଆପଣଙ୍କର ଆଧାର ସିଡ଼ିଂ କେଉଁ ଆକାଉଣ୍ଟରେ ଅଛି ଚେକ୍ କରିନିଅନ୍ତୁ। ଯଦି ବି ନାହିଁ, ଆପଣଙ୍କର ନିକଟସ୍ଥ ଯେଉଁ ଆକାଉଣ୍ଟରେ ଆପଣ ଆଧାର ଲିଙ୍କ ବା ଆଧାର NPCI ବା ଆଧାର ଆପଣଙ୍କ ଡିବି ଲିଙ୍କ ଯେଉଁ ଆକାଉଣ୍ଟରେ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ସେଇ ଆକାଉଣ୍ଟରେ ଆପଣ ଲିଙ୍କ କରିନିଅନ୍ତୁ। ଯାହାକି ଲିଙ୍କ କରିବା ଫଳରେ ଆପଣଙ୍କୁ ପିଏମ୍ କିସାନ ଯୋଜନାର ଯାହାକି ଟଙ୍କାଟି ଆପଣଙ୍କୁ ହୋଲିରେ ଟଙ୍କାଟି ମିଳିପାରିବ। ସିଧାସଳଖ ଆପଣଙ୍କର ଆକାଉଣ୍ଟରେ, ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ, ସେଇ ଆକାଉଣ୍ଟରେ ଆପଣ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯାଇପାରିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଜାଣିଥିବେ, ଯାହାକି ଆମ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ କେମିତି ବେନିଫିଟ୍ ନେଇପାରିବେ, ଯାହାକି ପ୍ରତିଦିନ ଗୋଟିଏ ଗୋଟିଏ ଭିଡ଼ିଓ ଆସୁଛି। ଆପଣଙ୍କର ଏତେ ସାରା ଭଲ ପାଇବା, ଆପଣଙ୍କର ଏତେ ସାରା କମେଣ୍ଟ, ଏତେ ସାରା ଆସିବାରୁ ସବୁକିଛି ଆପଣଙ୍କ ଯାହାକି ସମାଧାନ କରାଯାଉଛି। ତୁରନ୍ତ ମଧ୍ୟ ତାର ସମାଧାନ ସମସ୍ତ ଶୀଘ୍ର କରାଯିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନାରେ ଆପଣ କେମିତି ଟଙ୍କାଟି ପାଇପାରିବେ।
ତା ସହିତ ଆପଣ ଜାଣିଥିବେ, ଯାହାକି ପିଏମ୍ କିସାନ ଯୋଜନାର 19 ନମ୍ବର କିସ୍ତିଟି ଏଥର ଯେଉଁ ଚାଷୀ ଭାଇମାନଙ୍କ ପାଇଁ, ଯାହାକି ଯେଉଁମାନଙ୍କର ଯୋଗ୍ୟ ଥିଲେ, ସେମାନଙ୍କୁ ମଧ୍ୟ ଏ ଯୋଜନାରେ ଏଥର ଟଙ୍କାଟି ଆସିପାରିଲା ନାହିଁ। ଯାହାକି ଏଥର ଚାଷୀ ଭାଇମାନଙ୍କ ପାଇଁ ଯାହାକି ଖୁସି ଖବର, ପୁଣି ମିଳିବାକୁ ଯାଉଛି ପିଏମ୍ କିସାନ ଯୋଜନା ଟଙ୍କା, ଯାହାକି ଆପଣଙ୍କୁ ହୋଲିରେ। ଯାହାକି ସରକାରଙ୍କ ତରଫରୁ ବଡ଼ ନିର୍ଦ୍ଦେଶ ଆସିଛି, ଯେଉଁମାନଙ୍କର ଯୋଗ୍ୟ ଥାଇକି ବି ଏଥର ଯୋଗ୍ୟ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ, ତୁରନ୍ତ ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ବା ଆଧାର ଲିଙ୍କଟି କରିନିଅନ୍ତୁ। ଆପଣଙ୍କ ଯାହାକି ସିଧାସଳଖ ଆପଣଙ୍କର ଆକାଉଣ୍ଟରେ ହୋଲିରେ ଆପଣଙ୍କୁ ପୁଣି ମୋଦି ସରକାର ବା ପିଏମ୍ କିସାନ ଟଙ୍କାଟି ଆପଣଙ୍କ ଡାଇରେକ୍ଟ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ, ସେ ଆକାଉଣ୍ଟକୁ ଡାଇରେକ୍ଟ କ୍ରେଡ଼ିଟ୍ କରାଯିବ। ତା ସହିତ ଆପଣ ଜାଣିଥିବେ, ଯାହାକି ପିଏମ୍ କିସାନ ଯୋଜନାରେ ଆପଣ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ କରାଯାଇ ନାହିଁ, ଆପଣ ଯଦି ସିଏମ୍ କିସାନ ବା କାଳିଆ ଯୋଜନା ଟଙ୍କାଟି ଜମି ଥାଇକି ବି ଜମିରେ ରେଜିଷ୍ଟ୍ରେସନ୍ କରାଯାଇକି ଆପଣ ଯଦି ଟଙ୍କାଟି ମିଳୁଛି, ତାହେଲେ ଆପଣ ତୁରନ୍ତ ଆପଣ ଯାହାକି ପିଏମ୍ କିସାନ ଯୋଜନାରେ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ପିଏମ୍ କିସାନ ରେଜିଷ୍ଟ୍ରେସନ୍ କରିବା ଫଳରେ ଆପଣଙ୍କୁ ପିଏମ୍ କିସାନ ଯୋଜନାର ସମସ୍ତ କିସ୍ତି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ଓ ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ ଟଙ୍କାଟି ସିଧାସଳଖ ସରକାରଙ୍କର ଯାହାକି ନିର୍ଦ୍ଦେଶ ଅଛି, ଡାଇରେକ୍ଟ ଚାଷୀ ଭାଇଙ୍କ ମାନଙ୍କ ପାଇଁ ଯାହାକି କେମିତି ଆକାଉଣ୍ଟରେ ପହଞ୍ଚି ପାରିବ, ଆପଣ ଯାହାକି ସରକାରଙ୍କର ବା ଡିବିଟି ଲିଙ୍କ ମାଧ୍ୟମରେ ପହଞ୍ଚା ଯାଇପାରିବ, ସରକାର ଏହାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆପଣ ଜାଣିଥିବେ, ଯାହାକି ଚାଷୀ ଭାଇଙ୍କ ମାନଙ୍କ ପାଇଁ ଯାହାକି ପ୍ରତିଟି 4 ମାସରେ 2000 ଟଙ୍କା ମିଳିଥାଏ, ପ୍ରତିଟି କିସ୍ତିରେ 2000 ଟଙ୍କା ମିଳିଥାଏ। ସେଇଭଳି ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ବାର୍ଷିକ ମିଳିଥାଏ। ଏଥର ଯାହାକି ପିଏମ୍ କିସାନ ଯୋଜନାରେ 2000 ଟଙ୍କା, ପ୍ରତିଟି 3 ମାସରେ 2000 ଟଙ୍କା ମିଳିବ ବୋଲି, ପ୍ରତିଟି ବର୍ଷରେ 8000 ଟଙ୍କା ମିଳିବ ବୋଲି ଯାହା ସୂଚନା ରହିଛି। ସେଥିପାଇଁ ଆପଣ ଯଦି ପିଏମ୍ କିସାନ ଯୋଜନାରେ ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ତୁରନ୍ତ ଆପଣ ପିଏମ୍ କିସାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କରିବା ଫଳରେ ଆପଣ ପିଏମ୍ କିସାନ ଯୋଜନାର ସମସ୍ତ ପଇସାଟି ଆପଣଙ୍କ ଡାଇରେକ୍ଟ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନାର ସମସ୍ତ ଆକାଉଣ୍ଟରେ ଟଙ୍କାଟି କେମିତି ପହଞ୍ଚି ପାରିବ, ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣ ଯଦି ଚ୍ୟାନେଲ ମାଧ୍ୟମରେ ଆପଣ ଏପର୍ଯ୍ୟନ୍ତ ଟଙ୍କାଟି କ'ଣ ପାଇଁ ପାଉନାହାନ୍ତି, ଆପଣ ଯଦି କୌଣସି ଟ୍ରବୁଲ୍ ଅଛି, ତୁରନ୍ତ ଆପଣ ଯାହାକି ଆପଣଙ୍କର କମ୍ପ୍ଲେନ୍ଟି ଶୀଘ୍ର ଆମକୁ ଜଣାଇ ନିଅନ୍ତୁ। ଜଣାଇବା ଫଳରେ ଆପଣଙ୍କୁ ସମସ୍ତ କିସ୍ତି ଆପଣଙ୍କର ଆକାଉଣ୍ଟରେ କେମିତି ପହଞ୍ଚି ପାରିବ, ଯାହାକି ଆମେ ସହଯୋଗ କରିପାରିବୁ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନାରେ ଯାହାକି 24 ଫେବୃଆରୀରେ ମିଳିଥିଲା 19 ନମ୍ବର କିସ୍ତିଟି, ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ମିଳିନାହିଁ, ଆପଣଙ୍କୁ କ'ଣ ପାଇଁ ମିଳିନାହିଁ, ଆପଣ ନିଜର ଷ୍ଟାଟସ୍ଟି, ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟଟି କେଉଁ ଆକାଉଣ୍ଟରେ ଲିଙ୍କ୍ ଅଛି, ଡିବିଟି ସବୁକିଛି ଚେକ୍ କରିନିଅନ୍ତୁ। ଚେକ୍ କରିବା ଫଳରେ ଆପଣଙ୍କୁ ପିଏମ୍ କିସାନ ଯୋଜନାର ସମସ୍ତ କିସ୍ତି ଆକାଉଣ୍ଟଟି, ସମସ୍ତ କିସ୍ତି ଟଙ୍କାଟି ଆପଣଙ୍କର ଆକାଉଣ୍ଟରେ ଡାଇରେକ୍ଟ କ୍ରେଡ଼ିଟ୍ କରାଯିବ। ଓ ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନାରେ ଆପଣ ଯଦି ବର୍ତ୍ତମାନ ପାଇଁ ଷ୍ଟାଟସ୍ CSC ଷ୍ଟାଟସ୍ରେ ଦେଖୁଛନ୍ତି, ଆପଣ ଯଦି କୌଣସି ଟ୍ରବୁଲ୍ ପାଇଁ ରିଜେକ୍ଟ କରାଯାଇଛି, ଆପଣ ତୁରନ୍ତ ଆପଣ ରିଜେକ୍ଟର ସଲ୍ୟୁସନ୍ ଆପଣ ତୁରନ୍ତ କରିନିଅନ୍ତୁ। ତୁରନ୍ତ କରିବା ଫଳରେ ପିଏମ୍ କିସାନ ଯୋଜନାରେ ଯାହାକି ଆପଣଙ୍କର ଆକ୍ଟିଭ୍ କରାଯାଇକି ପିଏମ୍ କିସାନ ସମସ୍ତ କିସ୍ତି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ, ଯାହାକି ଆପଣଙ୍କର ହୋଲିରେ କ୍ରେଡ଼ିଟ୍ କରାଯିବ ବୋଲି ଯାହା ସୂଚନା ମିଳିଛି। ଆପଣଙ୍କର ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହାକି ଆମ ଚ୍ୟାନେଲ୍ ତରଫରୁ ଯାହାକି ଆପଣଙ୍କର ଚାଷୀ ଭାଇମାନଙ୍କର ସଠିକ୍ ଉପଯୋଗ ଦେଇଥିବାରୁ ଆପଣଙ୍କୁ ଯାହାକି ଧନ୍ୟବାଦ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନାରେ ଯାହାକି ଚାଷୀ ଭାଇମାନଙ୍କ ପାଇଁ ଆକାଉଣ୍ଟ ଯେପର୍ଯ୍ୟନ୍ତ ଟଙ୍କାଟି ମିଳିପାରି ନାହିଁ, ଆମେ ତାହା ସହିତ ସହଯୋଗ କରିବୁ। ସେଥିପାଇଁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଯାହାକି 2K complete କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।